ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅବଶ୍ୟ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଗଲାଣି। ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍ ଆପଣମାନଙ୍କର କ'ଣ ହେବ କ'ଣ ନାହିଁ ସେ ବିଷୟରେ ବି କିଛିଟା ଇନଫର୍ମେସନ୍ ପାଇଗଲେଣି। ଡିଷ୍ଟ୍ରିକ୍ଟ ଚଏସ୍ କେମିତି ହେବ କ'ଣ ହେବ, ତ ସେ ସିଲେକ୍ସନ୍ ସମ୍ବନ୍ଧିତ ଏ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଲଟେରୀ ସିଲେକ୍ସନ୍, ନା ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ। ଏଇଟା ଆପଣମାନଙ୍କର ଲଟେରୀ ସିଲେକ୍ସନ୍ କ'ଣ ସେ ବିଷୟରେ ଦେଖିବା। ଟପ୍ 10ରେ ବି ଜଣେ ଯଦି ଥିବ ନା ଓଡ଼ିଶା ର୍ୟାଙ୍କର, ସେ ବି ଜବ୍ ପାଇବନି। କ'ଣ ତା ଡିଟେଲ୍ସର ରହିଛି, ତା ଜବ୍ ବି ସିଓର ନୁହଁ, କ'ଣ କରାଯିବ ଆଗକୁ ସେ ବିଷୟରେ ଡିଟେଲ୍ସ ଦେଖିବା। ତ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଜେଟି ପାଇଁ କ୍ଲାସ୍ ଆପଣମାନଙ୍କର ହେଉଛି ୟୁଟ୍ୟୁବରେ। ତାର କ୍ଲାସ୍ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ, ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍ ସିଡ୍ୟୁଲ୍ ଦିଆଯାଉଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ଯେଉଁ ଅଛି, ଆପଣମାନଙ୍କ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଆଉ ଯେଉଁମାନେ ଆମର ମକ୍ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 10ଟି ଆପଣମାନଙ୍କର ଟେଷ୍ଟ ଅଛି, ପୁରା ଫୁଲ୍ ଲେନ୍ଥ ଟେଷ୍ଟ, ସେମାନେ ଆମର ଟେଲିଗ୍ରାମରେ ତାର ଡିଟେଲ୍ସ ଅଛି ମକ୍ ଟେଷ୍ଟ, ଷ୍ଟଡି ଟାଇମ୍ରେ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଜଏନ୍ କରିପାରିବେ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଷ୍ଟେଟ୍ ସିଲେକ୍ସନ୍ ନେଇକି ଜେଟିର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ। ତ କିଛି କହୁଛନ୍ତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, କିଛି କହୁଛନ୍ତି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍। କିନ୍ତୁ ଏ ଯେଉଁ ଜେଟିର ସିଲେକ୍ସନ୍ ନା, ମୁଁ ଆପଣମାନଙ୍କୁ ବୁଝାଉଛି କ'ଣ ଜିନିଷଟା ନା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ'ଣ ନା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆଉ ଷ୍ଟେଟ୍ ସିଲେକ୍ସନ୍। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣମାନଙ୍କର ହେଇଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, PU ଆଉ ଜୁନିୟର ଆସିଷ୍ଟାଣ୍ଟ ବେଳେ ହେଇଥିଲା। ଷ୍ଟେଟ୍ ସିଲେକ୍ସନ୍ ଆପଣମାନଙ୍କର RHT ଏକ୍ଜାମରେ ଷ୍ଟେଟ୍ ସିଲେକ୍ସନ୍ ହେଇଥିଲା, ବା OSSSCର ଯେତେବେଳେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ସବୁ ଆସିଥିଲା ପୋଷ୍ଟ ଗୁଡ଼ା, ଅମିନ ଫରେଷ୍ଟ ଗାର୍ଡ଼, ସେଥିରେ ବି ହେଇଥିଲା। ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସ୍ପେଶାଲି କ'ଣ ହୁଏ ନା, ଗୋଟିଏ କ୍ୟାଣ୍ଡିଡେଟ୍ ସେ ଓନ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ। ଧରନ୍ତୁ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୁଁ ଆପ୍ଲାଏ କରିବି, ଆଉ କୌଣସି ଡିଷ୍ଟ୍ରିକ୍ଟରେ କରିପାରିବିନି। ମୁଁ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବି, ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଷ୍ଟେଟ୍ ସିଲେକ୍ସନରେ ଆପଣମାନେ ଆପ୍ଲାଏ କରିଦେବେ, ଷ୍ଟେଟ୍ ଅନୁସାରେ ଆପଣମାନଙ୍କର ର୍ୟାଙ୍କ ଅନୁସାରେ କଟଅଫ୍ ହେଇକି ସିଲେକ୍ଟ ହେଇଗଲେ ତାପରେ ଚଏସ୍ ଆସିବ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ରହିବେ, ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଫାଇନାଲ ହେଇକି ଆସିବ। ଏଇଟା ହେଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଏଇଟା ହେଲା ଷ୍ଟେଟ୍ ସିଲେକ୍ସନ୍। କିନ୍ତୁ ଜେଟିର ସିଲେକ୍ସନ୍ ନା ଏ ଫାର୍ଷ୍ଟ ପ୍ରୋସେସ୍ ନା ଏ ସେକେଣ୍ଡ ପ୍ରୋସେସ୍, କେଉଁଟା ବି ନୁହଁ। ତ ଜେଟିର ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ ନା, ଫାର୍ଷ୍ଟ ପ୍ରିଫରେନ୍ସ ଅନୁସାରେ। କ'ଣ ସେ ଫାର୍ଷ୍ଟ ପ୍ରିଫରେନ୍ସ ନା, ଏଇଟା ଦେଖନ୍ତୁ। ଆପଣ ସିଲେକ୍ସନ୍ ଯେତେବେଳେ କରିବେ ଡିଷ୍ଟ୍ରିକ୍ଟ ଫର୍ମ ଆପ୍ଲାଏ ବେଳେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ ଦେବା ପାଇଁ ପଡ଼ିବ। First, second choice, third choice, fourth choice, fifth choice. ଏଇଟାକୁ ଦେଖିକି ଆପଣମାନେ ଫସିଯିବେ କି ଫାର୍ଷ୍ଟ ଯଦି ମୋର ନ ହେଉଛି ସେକେଣ୍ଡ ହେଇଯିବ, ଯଦି ସେକେଣ୍ଡ ନ ହେଉଛି ଥାର୍ଡ଼ ହେଇଯିବ, ଯଦି ଥାର୍ଡ଼ ନ ହେଉଛି ଫୋର୍ଥ ହେଇଯିବ। କିନ୍ତୁ କମ୍ପ୍ଲିଟଲି ଏ ଜିନିଷଟା ରଙ୍ଗ, ଏ କନସେପ୍ଟ ଆପଣମାନଙ୍କର ନୁହଁ, ଯେଉଁଟାକି ବହୁତ ପିଲାମାନଙ୍କ ମନରେ ଡାଉଟ୍ ରହୁଛି ଏଇଟାକୁ ନେଇକି କି ଏଇଟା ଆଉ ଓନ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବୁ ଭାବିକି ବହୁତ ପିଲା ଖୁସି ବି ହେଉଛନ୍ତି। ସେଟା କମ୍ପ୍ଲିଟଲି ରଙ୍ଗ। କ୍ଲିଅରଲି ଏଇଠି ଲେଖାଯାଇଛି ଦେଖନ୍ତୁ, ଫର୍ ଏ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ, ଧରନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଯାଜପୁର, ଯାଜପୁର ପାଇଁ after exhausting all candidate having first preference, ଯେତେ ଜଣ ଧରନ୍ତୁ 1000 ଜଣ ଆପ୍ଲାଏ କରିଛନ୍ତି, 1000 ଜଣଙ୍କ ଭିତରୁ 500 ଜଣ କ'ଣ କରୁଛନ୍ତି ନା ଫାର୍ଷ୍ଟ ପ୍ରିଫରେନ୍ସକୁ ଯାଜପୁର ଦେଇଛନ୍ତି। ତ ଏଇ 500 ଭିତରେ ହିଁ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ତ ଏଇ 500 ପିଲା ଭିତରୁ ମିନିମମ୍ ମାର୍କ ଯେହେତୁ ଆସୁଛି, ଯଦି 200 ପୋଷ୍ଟ ଯାଜପୁରରେ ଅଛି, ଧରନ୍ତୁ ଯାଜପୁରରେ 150 ପିଲା ପାସ୍ କଲେ, ଏଇ 500 ପିଲାରୁ ଆଉ 50 ପିଲା ଭେକେନ୍ସି ରହିଗଲା। ତ ଯେଉଁ 50 ଭେକେନ୍ସି ରହିଲା ସେଇଟା ଆପଣମାନଙ୍କର ସେକେଣ୍ଡ ସିଲେକ୍ସନରେ ଦିଆଯିବ। ଯଦି ଏଇ 500 ପିଲାରୁ 300 ପିଲା ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଯାଜପୁରରେ ସବୁ ପିଲାମାନଙ୍କୁ ଦେଇ ଦିଆଯିବ। ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କୁ ମିଳିବ ନାହିଁ ଯଦି ବି ଆପଣମାନେ ଅଧିକ ମାର୍କ ରଖିଛନ୍ତି। ବୁଝିହେଲାନି ସାର୍? ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝାଉଛି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ଟିକେ ମନ ଦେଇକି ଶୁଣିବେ। ତ ବ୍ଲାଙ୍କ ପେଜ୍, ହଁ, ତ ଏଇଠି ଚଳିବ, କିଛି ନାହିଁ। ତ ଏଇଠି ଡିସ୍କସନ୍ କରିବା, ଯେଉଁଟାକି ଗୋଟେ ପିଲା ହେଉଛି କ'ଣ ନା ଏକ୍ସ, ଆଉ ଜଣେ ପିଲା ହେଉଛି ୱାଇ। ତ ଏକ୍ସ କ'ଣ କରିଛି ନା ଫର୍ମ ଆପ୍ଲାଏ କରିଛି, ଫାର୍ଷ୍ଟ ପ୍ରିଫରେନ୍ସ ସେ ଦେଇଛି କେଉଁଟା ନା କେଉଁଝର ଦେଇଛି। ସେକେଣ୍ଡ ସିଲେକ୍ସନ୍ ସେ କ'ଣ ଦେଇଛି ନା ଯାଜପୁର ଦେଇଛି। ବୁଝୁଥିବେ, ଟିକେ ବୁଝୁଥିବେ। ୱାଇ ଫାର୍ଷ୍ଟ ପ୍ରିଫରେନ୍ସ କ'ଣ ଦେଇଛି ନା ଯାଜପୁର ଦେଇଛି। ସେକେଣ୍ଡ ସିଲେକ୍ସନ୍ କ'ଣ ଦେଇଛି ନା ଭଦ୍ରକ ଦେଇଛି କିମ୍ବା ବାଲେଶ୍ୱର ଦେଇଛି, ଛାଡ଼ନ୍ତୁ ଯାହା ବି ଦଉ। ଏଇଆ ହେଲା କଥା। ଫାର୍ଷ୍ଟ ପ୍ରିଫରେନ୍ସ ଏକ୍ସ କେଉଁଝର ଦେଇଛି, ସେକେଣ୍ଡ ସିଲେକ୍ଟ କଟକ, ସରି, ସେକେଣ୍ଡ ପ୍ରିଫରେନ୍ସ ଯାଜପୁର ଦେଇଛି, ୱାଇ ଫାର୍ଷ୍ଟ ଯାଜପୁର ଦେଇଛି, ସେକେଣ୍ଡ ଭଦ୍ରକ ଦେଇଛି। ଏକ୍ସ ଏଣ୍ଟ୍ରାନ୍ସ ହେଲା, ଏକ୍ସ କେତେ 150ରୁ ମାର୍କ ରଖିଦେଲା 100, ୱାଇ କେତେ ମାର୍କ ରଖିଲା ନା ୱାଇ ରଖିଲା 80। ହେଲା, ଏକ୍ସ ହେଲା 100, ୱାଇ ହେଲା 80। ତ ଯେତେବେଳେ ଦେଖାଯିବ କଟ୍ ଅଫ୍ ଆସିବ, କେଉଁଝରର କଟ୍ ଅଫ୍ ଆପଣମାନଙ୍କର ଗଲା କେତେ ନା 105। ଯାଜପୁରର କଟ୍ ଅଫ୍ କେତେ ଗଲା ନା ଆପଣଙ୍କର 75। 75 ଆପଣମାନଙ୍କର ଯାଜପୁରରେ କଟ୍ ଅଫ୍ ଗଲା। ତ ଦେଖିତେ ଗଲେ ଜେନେରାଲ ପ୍ରୋସେସରେ ଏ ଯେଉଁ 100 ରଖିଛି ସେ ପିଲା ଯାଜପୁରରେ ପାଇଯିବା କଥା, କିନ୍ତୁ ସେ କୋଉଠି ବି ପାଇବନି ନା। କେଉଁଝରରେ 105 ଯେହେତୁ କଟଅଫ୍ ଯାଇଛି ପାଇବନି, କି ସେକେଣ୍ଡରେ ଯାଜପୁର ପାଇବନି। କାହିଁକି ନା ଏ ଯେଉଁ 80 ମାର୍କର ପିଲା ରଖିଛନ୍ତି, ତ ସେମାନେ ଯାଜପୁର 75 ଯେଉଁ କଟଅଫ୍ ଯାଇଛି ସେଥିରେ ସେ ପିଲା ସବୁ ନେଇଯାଇଛନ୍ତି, ଆଉ ଯାଜପୁରରେ ସିଟ୍ ହିଁ ରହିବନି। ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସେଇମାନଙ୍କୁ ହିଁ କେବଳ ସେମାନେ ନେଇଯିବେ। ସେକେଣ୍ଡ ପ୍ରିଫରେନ୍ସ ଯେଉଁମାନେ ଦେଇଛନ୍ତି ସେଟା ସେକେଣ୍ଡ ସିଲେକ୍ସନକୁ ଯଦି ସିଟ୍ ଭେକେନ୍ସି ରହିବ ଦିଆଯିବ। ବୁଝିହେଲା? ତ ଆପଣମାନେ ଯେଉଁ ଭାବୁଛନ୍ତି ପ୍ରିଫରେନ୍ସ ଦେଇଦେମୁ, ତ ପ୍ରିଫରେନ୍ସ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଦେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କଟ୍ ଅଫ୍ କମ୍ ଯିବ ଜାଣିବେ। କାହିଁକିନା first preference, second, third, fourth ଭୁଲି ଯାଆନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣମାନେ ଫାର୍ଷ୍ଟ ପ୍ରିଫରେନ୍ସ ହିସାବରେ ଦେବେ, ସିଲେକ୍ସନ୍ ଆପଣମାନଙ୍କର ସେଇ ଡିଷ୍ଟ୍ରିକ୍ଟରେ ଯଦି ହବ ହବ, ଯଦି ନ ହବ ଆପଣମାନେ ପୁରାପୁରି ଜବ୍ରୁ ବସିବେ, ଟୋଟାଲ ସିଲେକ୍ସନ୍ ହବନି। ମୁଁ ଆପଣମାନଙ୍କୁ ଆଜିଠୁ କହି ରଖୁଛି, ଲେଖିକି ଆପଣମାନେ ରଖନ୍ତୁ। ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଠି ହବ ଯଦି ହବ, ଯଦି ଫାର୍ଷ୍ଟ ପ୍ରିଫରେନ୍ସ ନ ହବ ବସିବେ। ଏଇଟା ହେଲା ଆପଣମାନଙ୍କର ଜେଟିର ଚଏସ୍, ଜେଟିର ସିଲେକ୍ସନ୍। ଆଉ ଯେଉଁମାନେ ଭାବୁଛନ୍ତି, କିଛି ପିଲା ବହୁତ ସାରା କମେଣ୍ଟ କରୁଛନ୍ତି, କହିବା ପାଇଁ ବି ଖରାପ ଲାଗୁଛି, ସେଥିରେ ୱେଷ୍ଟର୍ଣ୍ଣ ଓଡ଼ିଶା କୋଷ୍ଟାଲ ଓଡ଼ିଶାକୁ ଯୋଡ଼ିକି ବହୁତ ସାରା କଥା କହୁଛନ୍ତି, କୋଇ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନେ ନାହାନ୍ତି, କୋଷ୍ଟାଲ ଓଡ଼ିଶା ପିଲାମାନେ ନାହାନ୍ତି। ଆପଣମାନଙ୍କୁ କହୁଛି, ଯେଉଁଠି ପୋଷ୍ଟ ଅଧିକା ଆସିବ, ଧରନ୍ତୁ ଗୋଟେ ମାଲକାନଗିରି ହଉ, କୋରାପୁଟ ହଉ, କନ୍ଧମାଳ ହଉ, 1000 ପିଲା ଯଦି ସିଟ୍ ଆସୁଛି, 10,000 ସେଠି ଆପ୍ଲାଏ କରିବେ। କାହିଁକି ନା 7 ବର୍ଷ ହବ ପୋଷ୍ଟିଂ ଆସିନି। ଆଉ ଯେଉଁ 10,000 ଆପ୍ଲାଏ କରିବେ, ସେ 10,000 ହିଁ ଆପଣମାନଙ୍କର 1000 ପୋଷ୍ଟ ଭିତରେ ନେବେ। ଓନ୍ ଡିଷ୍ଟ୍ରିକ୍ଟରେ ଏଠି କିଛି ବି ପ୍ରିଫରେନ୍ସ ନାହିଁ, ଓନ୍ ଡିଷ୍ଟ୍ରିକ୍ଟ ପିଲା ପାଇବେନି। ଏଇ 1000 ପୋଷ୍ଟ ଭିତରେ ଯେଉଁମାନେ ଫାଷ୍ଟରୁ ହଜାରରେ, ସରି, 10,000 ପୋଷ୍ଟ ଭିତରେ ଫାଷ୍ଟ ର୍ୟାଙ୍କରେ ଆସିବେ, ସେଇମାନେ ହିଁ ପାଇବେ। ଏଇଟା ହେଲା ଚଏସ୍, ଆଉ ଏଇଟା ହିଁ ହବ। କାହିଁକି ନା ସବୁ ପିଲା ଯେଉଁଠି ଅଧିକ ପୋଷ୍ଟ ବାହାରିବ ସେଇଟାକୁ ହିଁ ସେମାନେ ଆପ୍ଲାଏ କରିବେ। କାହିଁକି ନା 7 ବର୍ଷ ହବ ସେମାନଙ୍କର ରିକ୍ରୁଟମେଣ୍ଟ ନାହିଁ। ପଇସା ପଛେ 11,000 ମିଳୁ, ହାତରୁ ପଇସା ଦେଇକି ଟ୍ୟୁସନ୍ କରିକି ପଛେ ଚଳିବେ, କିନ୍ତୁ ସେମାନଙ୍କର ଜବ୍ ଦରକାର। ତ ଯେଉଁଟା ଅପ୍ରିୟ ସତ, କିଛି ପିଲା କିଛି ମୋତେ ଗାଳି ବି ଦେଇପାରନ୍ତି, କିଛି ନେଗେଟିଭ କମେଣ୍ଟ କରିପାରନ୍ତି, କିନ୍ତୁ ଏଇଟା ହିଁ ସତ। ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟ କଥା ଭାବିକି ବି ଭାବୁଛନ୍ତି କି ଆମ ଡିଷ୍ଟ୍ରିକ୍ଟରେ ଅଧିକ ପୋଷ୍ଟ ଆସିବ, ଆମେ ପାଇଯିବୁ, ସେଟା ଭୁଲ। ଯେହେତୁ ଫାର୍ଷ୍ଟ ପ୍ରିଫରେନ୍ସ ଅନୁସାରେ ଦିଆଯିବ, ଅଦର ଡିଷ୍ଟ୍ରିକ୍ଟ ପିଲା ସେଇଟା ଆପ୍ଲାଏ କରିବେ ଆଉ ସେମ୍ ଆପଣଙ୍କ ସହିତ କମ୍ପିଟିସନ୍ କରିବେ, ଇକ୍ୱାଲ୍ କମ୍ପିଟିସନ୍, ଆଉ ଯେଉଁମାନେ ମେରିଟ୍ର ଆସିବେ ସେଇମାନେ ପାଇବେ। ତ ଏଇଠି ଜିନିଷଟା କ'ଣ ହେବ ନା କେଉଁ ଡିଷ୍ଟ୍ରିକ୍ଟର କେତେ ଆପ୍ଲାଏ ହେବ ଆଉ କେଉଁ ଡିଷ୍ଟ୍ରିକ୍ଟର କେତେ ଆପ୍ଲାଏଟା ସ୍ପେଶାଲ ହେବ, କମ୍ପିଟିସନ୍ କେତେ ହେବ, ଏଇଟା ଆମେ ଜାଣିପାରିବେନି। ମୁଁ କହୁଛି, ମୁଁ ଆପଣମାନଙ୍କୁ ଯେତେ ବି ଭିଡ଼ିଓ କରିକି ଜଣେଇଲେ ବି ଆପଣ ସିଓର ହେଇପାରିବେନି ଯେ କେଉଁ ଡିଷ୍ଟ୍ରିକ୍ଟର କେତେ ପିଲା ଆପ୍ଲାଏ କରିବେ ଆଉ କେତେ ଆପଣମାନଙ୍କର କମ୍ପିଟିସନ୍ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର ଭାବୁଥିବେ ଆପଣମାନେ କ'ଣ ହେବ ନା ଆପଣମାନଙ୍କର ହାଇ କଟ୍ ଅଫ୍ ଯିବ। ମେ ବି ଆପଣମାନଙ୍କର ଯଦି ସେଠି କମ୍ ସିଟ୍ ବାହାରୁଛି, ସବୁ ପିଲା ଦୌଡ଼ିବେ କେଉଁଠି ନା କେଉଁଝର। ବାଲେଶ୍ୱର, ଭଦ୍ରକ କଥା କହୁଛି, ସବୁ କେଉଁଝର ଦୌଡ଼ିବେ, ମୟୂରଭଞ୍ଜ ଦୌଡ଼ିବେ। କିନ୍ତୁ ତା ଫଳରେ କ'ଣ ହେବ ନା ସେଇ ବାଲେଶ୍ୱର ପିଲା ଯେଉଁଠି ବାଲେଶ୍ୱର କମ୍ପିଟିସନ୍ ହେବ ବୋଲି ଭାବୁଥିଲେ, ସେଇ କମ୍ପିଟିସନ୍ ଆପଣମାନଙ୍କର କେଉଁଝରରେ, ମୟୂରଭଞ୍ଜରେ ହେବ, ଯଦ୍ୱାରା କି ବାଲେଶ୍ୱର କଟ୍ ଅଫ୍ ଆପଣମାନଙ୍କର ଲୋ ଯିବ, କେଉଁଝରରେ କଟ୍ ଅଫ୍ ଆପଣମାନଙ୍କର ହାଇ ଯିବ। ଯଦି ଆଉ କିଛି ପିଲା ଥିବେ, ଡାଇରେକ୍ଟ ଯାଇକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ପକେଇବେ, କାହିଁକିନା 7 ବର୍ଷ ହେବ ପୋଷ୍ଟିଂ ଆସିନି, 40,000 ପିଲା ବସିକି ରହିଛନ୍ତି। ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣମାନଙ୍କର କଟ୍ ଅଫ୍ ହାଇ ଯିବ, କୋଷ୍ଟାଲ ଓଡ଼ିଶାର କଟ୍ ଅଫ୍ କମ୍ ଯିବ। ଏଇଟା ହିଁ ଆପଣମାନଙ୍କର ପ୍ରୋସେସ୍। ଭଲସେ ଭାବୁଛି ବୁଝେଇଛି, ବୁଝିପାରିଥିବେ। ତ ଆପଣମାନଙ୍କର ଭବିଷ୍ୟତ ଆପଣମାନଙ୍କର ହାତରେ। ସୋମବାର ଦିନ ଆପଣମାନଙ୍କର ଗ୍ରିଭାନ୍ସ। ହଁ, ଆଉ ଯେଉଁମାନେ ବି କହୁଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, RHT ଯେତେବେଳେ ବାହାରେ କିମ୍ବା ହାଇସ୍କୁଲ ନିଯୁକ୍ତି ବାହାରିଛି, ସେତେବେଳେ ଆପଣମାନଙ୍କର ହିନ୍ଦୀ ସଂସ୍କୃତର ରିକ୍ରୁଟମେଣ୍ଟ ଆପଣମାନଙ୍କର ଏଗୁଡ଼ା ବି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଇଏ ବି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ହିସାବରେ ହେଉଛି। ମାନେ ଆଗେ ସିଲେକ୍ସନ୍ ଦେଇ ଦିଆ ହେଉଛି, ଆଗେ ପାଇଗଲେ ତାପରେ ଡିଷ୍ଟ୍ରିକ୍ଟ ଚଏସ୍ କରିକି ପାଇବେ, ଯେଉଁଟାକି ଆପଣମାନଙ୍କର ହେଉଥିଲା। ତା ସହିତ OSSSC ତରଫରୁ ଆପଣମାନେ ଦେଖିଥିବେ, ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ବାହାରିଥିଲା, ARI ଅମିନ ପୋଷ୍ଟ ବାହାରିଥିଲା, ସେଥିରେ ବି ସେମ୍ ଜିନିଷ ହେଇଥିଲା। ଆଗେ କ'ଣ ହେବ ନା ମେରିଟ୍ ଲିଷ୍ଟ ଆସିଯିବ ଷ୍ଟେଟ୍ ର୍ୟାଙ୍କର, ତାପରେ ଧରନ୍ତୁ ଷ୍ଟେଟ୍ ର୍ୟାଙ୍କର ମେରିଟ୍ ଲିଷ୍ଟ ଆସିଗଲା, 1000ଟା ସିଟ୍ ଅଛି, 1000 ପିଲା ନେଇଗଲେ, ସେ ଯେଉଁ ଡିଷ୍ଟ୍ରିକ୍ଟର ହେଉଛି ହଉ, 1000 ପିଲା ନେଇଗଲେ। ନେଇସାରିଲା ପରେ ସେମାନଙ୍କର କାଉନସିଲିଂ ହେବ, କିଏ କେଉଁ ଡିଷ୍ଟ୍ରିକ୍ଟକୁ ଚଏସ୍ କରିବେ, ତାପରେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଦିଆଯିବ, ଏଇ ଡିଷ୍ଟ୍ରିକ୍ଟର ସେମାନେ ଜଏନ୍ କରିବେ। ସେଇ ଟାଇପ୍ର ହେଲେ ବହୁତ କେତେ ବଢ଼ିଆ ଜିନିଷଟା ଆପଣମାନେ ଭାବନ୍ତୁ। ତ ଯଦି ଆପଣମାନଙ୍କର 20,000 ପୋଷ୍ଟ ବାହାରୁଛି, ଧରନ୍ତୁ ଅନରିଜର୍ଭରେ ଆପଣମାନଙ୍କର 5000 ପେପର ୱାନ୍ରେ ରହୁଛି, ତ ଆପଣମାନଙ୍କର ଏକ୍ଜାମ୍ ହେଇଗଲା, ତ ଫାଷ୍ଟ ଆଡ଼ୁ 5000 ପିଲାମାନଙ୍କୁ ନେଇଯାଯିବ। ନେଇସାରିଲା ପରେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ ଦେଇ ଦିଆଯିବ, କିଏ କେଉଁ ଡିଷ୍ଟ୍ରିକ୍ଟରେ ଜଏନ୍ କରିବ। ତାପରେ ଆଗେ କଟ୍ ଅଫ୍ ବାହାରିଯିବ, ତାପରେ ଜଏନ୍ କରିବ। ଏଇ ଜିନିଷଟାରେ ମେରିଟ୍ ପିଲା ହିଁ ପାଇବେ ଆଉ ସବୁ ଇକ୍ୱାଲ୍ କମ୍ପିଟିସନ୍ କରିବେ। ନହେଲେ ଆପଣମାନେ ବି ଯଦି ଭାବୁଥିବେ ବେଶୀ ପୋଷ୍ଟ ବାହାରୁଛି, ଆମେ ଓନ୍ ଡିଷ୍ଟ୍ରିକ୍ଟରେ କମ୍ପିଟିସନ୍ କରିମୁ, କମ୍ପିଟିସନ୍ ମୁଁ କହୁଛି ଓଭିୟସଲି ଯେତିକି ବି କୋଷ୍ଟାଲ ଏରିଆ ପିଲା ଅଛନ୍ତି ବା ଯେତିକି ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲାଙ୍କୁ ବି ଆପଣ କମ୍ ଭାବନ୍ତୁନି, ସେ ବହୁତ ଭଲ ପିଲା ଅଛନ୍ତି। ସୁନ୍ଦରଗଡ଼ ଏସବୁ ଡିଷ୍ଟ୍ରିକ୍ଟରେ ବହୁତ ଭଲ ପିଲା ଅଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି କଟ୍ ଅଫ୍ ଆପଣମାନଙ୍କର ହାଇ କାହିଁକି ନ ଯିବ, ସେଇଟା ଆପଣମାନେ ଭାବୁଛନ୍ତି। ତ ସବୁ ପିଲା ଯଦି ଯେଉଁଠି ବେଶୀ ବାହାରିଛି ଆପ୍ଲାଏ କରିବେ, ହାଇ ସେଇଠି ଯିବ। ତ କରିପାରିବା କ'ଣ ନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ସଂଘ ଓଇସଟା ଅଛି, ତ ଓଡ଼ିଶା ଏଲିମେଣ୍ଟାରୀ ଯେଉଁଟାକି ଆସ୍ପିରାଣ୍ଟ ଯେଉଁ ସଂଘ ଅଛି, ଜେଟି ଆସ୍ପିରାଣ୍ଟ ସଂଘ ଅଛି, ସୋମବାର ଦିନ 28 ତାରିଖ ସୋମବାର ଦିନ ସେମାନେ ଯାଉଛନ୍ତି କେଉଁଠି? ଓସେପା ଅଫିସ। କାହିଁକି ନା ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ। ଯେଉଁ କଥାଟା ମୁଁ ଆପଣମାନଙ୍କୁ କହିଲି, ଭୁବନେଶ୍ୱର ଓସେପା ଅଫିସ। କୌଣସି ଷ୍ଟ୍ରାଇକ୍ କରିବା ପାଇଁ ସେମାନେ ଯାଉନାହାନ୍ତି କି ଆପଣମାନେ ଥାନା କେସ୍ରେ ଫସିବେ କି କ'ଣ କରିବେ କି ମାରପିଟ କରିବେ, ନୁହଁ। ବାସ୍ ଆପଣମାନେ ଯିବେ ଗ୍ରିଭାନ୍ସ ଦେବା ପାଇଁ ଓସେପାରେ। ଓସେପାରେ ଆପଣମାନେ ଯାଇକି ଗ୍ରିଭାନ୍ସ ଦେଇପାରିବେ। ଯଦି ବହୁତ ସଂଖ୍ୟାରେ ଗ୍ରିଭାନ୍ସ ଦିଆଯାଉଛି ନା, ସେମାନେ ବାଧ୍ୟ ହେବେ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ, କାହିଁକିନା ବହୁତ ପିଲାମାନଙ୍କର ଡିମାଣ୍ଡ ଅଛି, ସେଥିପାଇଁ ଷ୍ଟେଟ୍ ସିଲେକ୍ସନ୍। ଆଉ ଷ୍ଟେଟ୍ ସିଲେକ୍ସନ୍ରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ। ଏଇଟା ଯେଉଁଟାକି ପ୍ରକୃତ କଥା। ନହେଲେ ଆପଣମାନେ ଲଟେରୀ ବଜାଇଲା ଭଳିଆ ଏଇ ଡିଷ୍ଟ୍ରିକ୍ଟ ଭଗବାନଙ୍କୁ ଡାକିବେ, ଏଇ ଡିଷ୍ଟ୍ରିକ୍ଟର ବେଶୀ ପିଲା ଆପ୍ଲାଏ କରନ୍ତୁ ନାହିଁ, ତ ସେ ହିଁ ଆପଣମାନଙ୍କର ଚାଲିବ। ତ ସୋମବାର ଦିନ ନିହାତି ସବୁ ଓସେପା ଅଫିସ୍ ଯାଇକି ଗ୍ରିଭାନ୍ସ ଦିଅନ୍ତୁ, ଆଧାର କାର୍ଡ଼ ନେଇକି ଯିବେ, ଗ୍ରିଭାନ୍ସ ଆପଣମାନେ ଦେଇପାରିବେ। ଯାହା ବି ଇନଫର୍ମେସନ୍, ଯାହା ବି ହେଲ୍ପ ଦରକାର, ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନଙ୍କର ହିଁ ନିଯୁକ୍ତି, ନହେଲେ ମୁଁ ଆପଣମାନଙ୍କୁ କହୁଛି, ପାଖାପାଖି ଯେତିକି ବି ପୋଷ୍ଟିଂ ପାଇବେ, ବହୁତ ଡିଷ୍ଟ୍ରିକ୍ଟର ପୋଷ୍ଟ ଭେକେନ୍ସି ରହିଯିବ, ବହୁତ ପିଲା ପୋଷ୍ଟ ପାଇବେନି। ଯେତେ ପଢ଼ିଲେ ବି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ସିଓର ପୋଷ୍ଟ ପାଇବେ ବୋଲି ଆପଣମାନଙ୍କର ଭରସା ରହିବନି। ଏଇଟା ଆପଣମାନଙ୍କର ସତ କଥା। ତାପରେ ଆପଣମାନଙ୍କର ଇଚ୍ଛା, ପୋଷ୍ଟ ତ ଆସି ସାରିଲାଣି, ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିଯିବ। ତ ଆଟଲିଷ୍ଟ ଲାଷ୍ଟ ଆଟେମ୍ପ୍ଟ ଏଇ ଜିନିଷଟା ଯେଉଁକି ସଂଘ ନେଇଛି, ତାଙ୍କୁ ଆପଣମାନେ ହେଲ୍ପ କରନ୍ତୁ। ଆପଣମାନେ ନିହାତି ଏଠିରେ ସକ୍ସେସ୍ ହେଇପାରିବେ। କିଛି ବି ସିଲେକ୍ସନ୍ ନୁହଁ, ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉନି, ଇଏ ବି ଷ୍ଟେଟ୍ ସିଲେକ୍ସନ୍ ହିସାବରେ ହେଉଛି, କାହିଁକିନା ଅଦର ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରୁଛନ୍ତି। କାହିଁକିନା ଆମେ ଆଗେ ସିଲେକ୍ସନ୍ କରିକି ତାପରେ ଡିଷ୍ଟ୍ରିକ୍ଟ ଚଏସ୍ କରିବୁ? ଯଦି ସେମାନେ କହୁଛନ୍ତି ଡିଷ୍ଟ୍ରିକ୍ଟ ଚଏସ୍, ଏଇଟା ଡିଷ୍ଟ୍ରିକ୍ଟ ଚଏସ୍ ହେଉନି, ଓନ୍ ଡିଷ୍ଟ୍ରିକ୍ଟଟା district choice. Other state district ପିଲା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆଗେ କାହିଁକି ଷ୍ଟେଟ୍ ର୍ୟାଙ୍କ ବାହାରିକି ତାପରେ ଡିଷ୍ଟ୍ରିକ୍ଟ ଚଏସ୍ ହେବନି? ଏଇଟା ହିଁ ଯେଉଁଟାକି ସତ କଥା, ଯେଉଁଟାକି ଠିକ୍ରେ ହିଁ ରିକ୍ରୁଟମେଣ୍ଟ ହେବ। ଏଇଟା ଆକ୍ଚୁଆଲି ପୁରୁଣା ପ୍ରୋସେସ୍ ଯେଉଁଟା ସେମାନେ ଫଲୋ କରୁଛନ୍ତି, 2016ର ମାର୍କ ବେସିସ୍ ଯେତେବେଳେ ବାହାରି ନଥିଲା କି, ଏଇଟା ସେଇ ପ୍ରୋସେସ୍। କିନ୍ତୁ ଏବେ ଏଣ୍ଟ୍ରାନ୍ସ ହେଲାନି ନା, ତ ସେ ପ୍ରୋସେସ୍ ଫଲୋ କରିବା କଥା ନୁହଁ। ତ ଏତିକି ଥିଲା ଅପଡେଟ୍। ନିହାତି ଯାଇକି ଆପଣମାନେ ସୋମବାର ଦିନ 28 ତାରିଖ ଓସେପା ଅଫିସରେ ଆପଣମାନେ ଯାଇକି ଜଏନ୍ କରିପାରିବେ। ଯେଉଁମାନେ ସ୍ପେଶିଆଲି ଆଖପାଖ ପିଲା ଅଛନ୍ତି, ଯାଇକି ଜଏନ୍ କରନ୍ତୁ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭାବୁଛି ଡିଟେଲ୍ସ ବୁଝିପାରିଥିବେ। ଆଉ କମେଣ୍ଟ କରିବେନି, ମୁଁ କମେଣ୍ଟରେ ଏତେ ରିପ୍ଲାଏ ଦେଇପାରିବିନି। ଯେଉଁମାନେ ବି ଡିଷ୍ଟ୍ରିକ୍ଟ ଚଏସ୍ ବୁଝି ସୁଝିକି ବି ସେମାନେ ଭାବୁଛନ୍ତି ଆମ ଡିଷ୍ଟ୍ରିକ୍ଟରେ ଆମେ ପାଇଯିବୁ, ତ ଠିକ୍ ଅଛି, ପାଆନ୍ତୁ। ଯେତେବେଳେ ଜେଟି ବାହାରିବ, ପୋଷ୍ଟିଂ ଯେତେବେଳେ ବାହାରିବେ, ମୁଁ ଲାଇଭ୍ ଆସିବି। କେତେ କିଏ କ'ଣ ପାଇଲେ, କେଉଁ ଡିଷ୍ଟ୍ରିକ୍ଟ କଟଅଫ୍ ଗଲା, ସେଇଟା ଆପଣମାନେ ବି ଜାଣିପାରିବେ। ତାପରେ ଡିସଲାଇକ୍ ମାରନ୍ତୁ, ଯାହା ବି କରନ୍ତୁ ଭିଡ଼ିଓ, ନୋ ପ୍ରୋବ୍ଲେମ୍। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।